ସୁନା ସ୍ମଗଲିଂ ମାମଲାରେ ଜେଲରେ ରହିବେ ଅଭିନେତ୍ରୀ ରାନ୍ୟା ରାଓ। ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସ୍ପେଶାଲ କୋର୍ଟ। ଏଥିସହିତ ଦ୍ୱିତୀୟ ଅଭିଯୁକ୍ତ ତରୁଣ ରାଜୁଙ୍କୁ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୁନା ଚୋରା ଚାଲାଣ ବେଳେ ବାଙ୍ଗାଲୋର ଏୟାରପୋର୍ଟରୁ ଧରାପଡ଼ିଥିଲେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। ତେବେ ରିମାଣ୍ଡ ବେଳେ ରାନ୍ୟାଙ୍କଠାରୁ ଅନେକ କିଛି ତଥ୍ୟ ମିଳିଛି। ରାନ୍ୟାଙ୍କୁ ଜେରା ସମୟରେ ଏକ ବଡ଼ ସୁନା ଚାଲାଣକାରୀ ଗ୍ୟାଙ୍ଗ ସହିତ ତାଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ରାନ୍ୟା ଧରାପଡ଼ିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ରାନ୍ୟା ରାଓ ଗତ 15 ଦିନ ଭିତରେ ଚାରିଥର ଦୁବାଇ ଗସ୍ତ କରିଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ସନ୍ଦେହ କରିଥିଲା। ଏହାପରେ ତାଙ୍କୁ ପ୍ରଥମେ ତଦନ୍ତ ପାଇଁ ଏବଂ ପରେ ପଚରାଉଚରା ପାଇଁ ଅଟକାଯାଇଥିଲା। ଏହି ସମୟ ଭିତରେ ପୋଲିସ ତାଙ୍କଠାରୁ ବିପୁଳ ପରିମାଣର ସୁନା ଉଦ୍ଧାର କରିଥିଲା। ପରେ ରାନ୍ୟାଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରି ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରିଥିଲା ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ।